ନାରୀର ଧର୍ଷଣ। ରୀତା ଅଫିସରୁ ଘରକୁ ଫେରିବା ବାଟରେ ହଠାତ୍ ବର୍ଷା ସହ ଘନ ଘନ ବଜ୍ରପାତ ହେଲା। ତରବରରେ ସେ ଗୋଟିଏ ସୁରକ୍ଷିତ ସ୍ଥାନରେ ଛିଡ଼ା ହେବା ପାଇଁ ଖୋଜି ଗୋଟିଏ ରାସ୍ତା କଡ଼ରେ ଥିବା ଭଙ୍ଗା ଘରର ବାରନ୍ଦାରେ ଛିଡ଼ା ହେଇଗଲା। ଅନବରତ ଘଡ଼ଘଡ଼ି ସହ ବର୍ଷା ଢାଳୁଥାଏ। ସତେ କି ଅମାବାସ୍ୟା ରାତ୍ରିର ଅମା ଅନ୍ଧକାର କାହୁଁ ଘୋଟି ଆସିଲା। ମନରେ ତାର ଅଦୃଶ୍ୟ ଭୟ ମାଡ଼ି ଆସିଲା। କ'ଣ କରିବି? ଆଜି ମୁଁ ଘରକୁ ଯାଇପାରିବି ତ? ସନ୍ଧ୍ୟା 5ଟାରୁ ଆସି 7ଟା ହେଲାଣି। ଝିଅଟି ମୋର ଘରେ ମୋତେ ନ ଦେଖି ତା ଜେଜେମାଆଙ୍କୁ ଅସ୍ତବ୍ୟସ୍ତ କରିପକଉଥିବ। ମା, ମା, ମମ୍ମି କେତେବେଳେ ଆସିବେ କହି ବିବ୍ରତ କରିପକଉଥିବ ଶାଶୁଙ୍କୁ। ଶୁଭେନ୍ଦୁ ବି ନାହାନ୍ତି। ତାଙ୍କର ଏବେ ଏବେ ଦୂର ସ୍ଥାନକୁ ବଦଳି ହୋଇଛି। ପୋଲିସ ଚାକିରି, ନୂଆ ନୂଆ ପଦୋନ୍ନତି ହେଇଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ବଦଳି କରାଯାଇଛି। ତଥାପି ରୀତାକୁ ଫୋନ୍ କରି କହିଲେ ଶୀଘ୍ର ଘରକୁ ଫେରିବ, ନାଇଁ ତ ଅରୁଣା ମାଆକୁ ହଇରାଣ କରିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ବି ଜଣେ ରାସ୍ତାରେ ଦେଖାଯାଉନାହାନ୍ତି। କିଏ ଜଣେ ସାଙ୍ଗ ମିଳିଲେ ସାହସ କରିକି ଓଦା ବରଂ ହେଇ ଘରକୁ ପଳାନ୍ତା। ବର୍ଷା ଥମୁନି, ଘଡ଼ଘଡ଼ି ଚାଲିଛି। ମନରେ ଅଜଣା ସଙ୍କଟ ସଙ୍କୁଚିତ କରୁଛି ରୀତା ମନକୁ। ସେକ୍ରେଟାରିଏଟରେ ଚାକିରି କରୁଛି, ଭୁବନେଶ୍ୱରରେ ଅଫିସ। କିନ୍ତୁ ସେ ସବୁଦିନ କଟକ ଯିବା ଆସିବା କରେ, କାହିଁକି ନା ଶାଶୁଘର କଟକରେ। ଗୋଟିଏ ଝିଅ, ଶାଶୁ ରଖନ୍ତି। ଶୁଭେନ୍ଦୁ ବହୁତ ଥର କହିଲେଣି ତୁମେ ଚାକିରି ଛାଡ଼ିଦିଅ, କିନ୍ତୁ ବାପା ତା ଚାକିରି ପାଇଁ କେତେ କ'ଣ କରିଛନ୍ତି ତାହା କେବଳ ତାଙ୍କ ମନ ଜାଣିଛି। ବିବାହ ପରେ କହିଲେ, ମାଆରେ ସବୁ କରିବୁ, ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କ କଥା ମାନିବୁ, କିନ୍ତୁ ଚାକିରି କେବେ ବି ହାତଛଡ଼ା କରିବୁ ନାହିଁ। ବାସ୍, ଯେତେ କଷ୍ଟ ହେଲେ ବି ରୀତା ଚାକିରି ଛାଡ଼ିବାକୁ ଚାହୁଁନି। ଶୁଭେନ୍ଦୁ ବୁଝିଛନ୍ତି ଭାବନାର ଖିଅକୁ। ଛିନ୍ନ କରି ଆଖି ଆଗକୁ ପଳାଇଗଲା। କିଛି ବାଟ ଆଗକୁ ଗୋଟିଏ କାର୍ ଆସି ରହିଲା। ରୀତା ମନରେ ଆଶା ଉଙ୍କି ମାରିଲା, ଯାହାହେଉ ଏ ବଜ୍ରପାତ ରାତ୍ରିରେ ଭଗବାନ କାହାକୁ ପଠାଇଛନ୍ତି ସାହାଯ୍ୟ ପାଇଁ। ଯିଏ ବି ହୁଅନ୍ତୁ ତାଙ୍କୁ ଅନୁରୋଧ କରିବ ଘରେ ଛାଡ଼ିଦେବାକୁ। ପ୍ଲିଜ୍ ଗାଡ଼ିଟା ସେଇଠି କାହା ପାଖରେ ରଖିଦେଇକି ଯିବ। କିନ୍ତୁ ଇଏ କ'ଣ? ହଠାତ୍ କରୁଣ କ୍ଷୀଣ ନାରୀର କାନ୍ଦର ସ୍ୱର, ମରିଯିବି ମୁଁ, ମରିଯିବି। ମରୁଥିବା ନିରିମାଖି ଏ ନାରୀଟିଏ। ରୀତା ଭୟାନକ ଯନ୍ତ୍ରଣା ଅନୁଭବ କରୁଥିଲା। ଦୂରେଇ ବାରନ୍ଦାରେ ଥିବା ଖୁଣ୍ଟ ଆଡ଼ୁଆଳକୁ ଚାଲିଗଲା। ଦୁର୍ବିସହ ଲାଗେ ପ୍ରତିକ୍ଷଣ ଝାପ୍ସା ଦେଖାଯାଉଥାଏ ସେଇ ଦୁର୍ବୃତ୍ତମାନଙ୍କ କାର୍ଯ୍ୟକଳାପ। ରାତ୍ରିର ଅନ୍ଧକାର ଭିତରେ ସେଇ ନାରୀଟିକୁ ଗାଡ଼ି ଭିତରୁ ଭିଡ଼ି ଆଣି ବିଚ୍ ରାସ୍ତା ଉପରେ ଚାରିଜଣ ଯୁବକ ଖୁରି ଖୁରି କ୍ଷତାକ୍ତ କରୁଥିଲେ ସେ ଅବଳା ଦୁର୍ବଳା ନାରୀର କ୍ଷୀଣ ଶରୀରଟିକୁ। ଛିନ୍ନଭିନ୍ନ କରୁଥିଲେ। ଅଣନିଶ୍ୱାସୀ ଲାଗିଲା ଏସବୁ ଦେଖି ରୀତାକୁ। କ'ଣ କରିବ? ଫୋନ୍ କରିବ ଥାନାକୁ? ନା ନା, ମୋବାଇଲ ଲାଇଟ୍ ଦେଖାଯିବ, ଦୁର୍ବୃତ୍ତମାନେ ତା ପିଛା କରିପାରନ୍ତି ଭାବି ଭୟାନକ କଳ୍ପନାର ଲହଡ଼ିରେ ଥରୁଥିଲା ରୀତା। ଚାରିଜଣଯାକ ଲଗାତାର ତା ରକ୍ତ ମାଂସ ଶରୀରଟିକୁ ଝୁଣି ଝୁଣି ଖିନଭିନ କରୁଥାନ୍ତି। ରୀତା ଆଖିରୁ ଲୁହ ଆସିଗଲା। ଭଗବାନଙ୍କ ଉଦ୍ଦେଶ୍ୟରେ ଆଖି ବନ୍ଦ କରି ଝିଅଟି ପାଇଁ ମିନତି କଲା। କିଛି କ୍ଷଣ ମୁହୂର୍ତ୍ତରେ ସବୁ ଶେଷ। ଆହା, କାରରେ ବସି ଦୁର୍ବୃତ୍ତମାନେ ଚାଲିଗଲେ। ପଡ଼ି ରହିଥିଲା ସେଇ ବିଶାଳକାୟ ଲମ୍ବା ପିଚୁ ରାସ୍ତା ଉପରେ ସେଇ ଲହୁଲୁହାଣ ଅସହାୟ ନାରୀ ଶରୀରଟି। କାଳ କରାଳ ଉପହାସ ଅନ୍ଧାର ରାତ୍ରିକୁ ଆହୁରି ଭୟଙ୍କର କରିଦେଇଥିଲା। ଥରି ଥରି ରୀତା ବର୍ଷାରେ ଭିଜି ଭିଜି ସେଇ ନାରୀ ପାଖକୁ ପହଞ୍ଚିଲା। ମୁହଁକୁ ମୁହଁ ଦେଖାଯାଉ ନଥାଏ। ବିଜୁଳି ସାହାଯ୍ୟ କଲା। ବେଳାଭୂମିରେ ଯେମିତି ସମୁଦ୍ରର ଭୟାନକ ଲହରୀ ସବୁ ଧକ୍କା ଖାଇ ଖାଇ ହଜିଯାଏ, ଏଠି ସେମିତି ଲଗାତାର ବର୍ଷା ପାଣି ପାଇ ନିଃଶବ୍ଦ ଶରୀରଟି ପଡ଼ିଛି ରାସ୍ତା ମଝିରେ। ରୀତା ଭୟରେ ଗୋଟାପଣ ଥରୁଥାଏ। ଆଗକୁ ପଛକୁ ଚାହିଁ ଦେଖୁଥାଏ କେହି ଆସୁଛନ୍ତି କି? କ'ଣ କରିବ ସେ? ଏହିପରି ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଥିବା ନାରୀଟିକୁ ସେ କିବା ସାହାଯ୍ୟ କରିବ? ଆଗେ ନିଜ ଷ୍ଟଲଟି ମୁହଁରୁ କାଢ଼ି ଆବଶ୍ୟକୀୟ ଆବୃତ୍ତି କରିଦେଲା ନିଷ୍ପାପ ଶରୀରଟିକୁ। ତଥାପି ଭାବିଲା ଥାନାକୁ ଫୋନ୍ କରିବ। ବ୍ୟାଗରୁ ଫୋନ୍ଟି ବାହାର କରି ନମ୍ବର ଟିପିବାକୁ ଯାଉଛି ତ ହଠାତ୍ ତା ଗୋଡ଼ରେ କିଛି ସ୍ପର୍ଶ ହେଲା ପରି ସେ ଅନୁଭବ କଲା। ତଳକୁ ଚାହିଁ ମୋବାଇଲ ଲାଇଟ୍ ପକେଇ ଦେଖେ ତ ଦିବ୍ୟ ସୁନ୍ଦର ପ୍ରତିମାଟିଏ ଥରଥର ଓଠରେ କିଛି କହିବାର ଅଭିଳାଷା ବକ୍ଷଦେଶୁ ବହି ଚାଲିଛି। ରୁଧିରାକ୍ତ ହାତ ହଲାଇ ଠାରୁଛି। କ୍ଷୀଣ ସ୍ୱରରେ କହୁଛି, ଦିଦି, ଫୋନ୍ କରନ୍ତୁ ନାହିଁ। ତା ରକ୍ତାକ୍ତ ଶରୀରଟିକୁ ଉଠାଇ ଦେଇ ରୀତା ନିଜ ଉପରେ ଆଉଜେଇ ଆଣି ତା ମୁହଁକୁ ତା ପିଇବା ପାଣି ବଟଲରୁ ପାଣି ବୁନ୍ଦେ ଛାଟିଦେଲା।
ଆଁ କରି ପାଣି ମାଗିଲା ଝିଅଟି। ରୀତା ବଢ଼ାଇଦେଲା ପାଣି ବୋତଲ ତା ହାତକୁ। ଗୋଟିଏ କି ଦୁଇ ଢୋକ ପିଇଦେଇ କିଛି କହିବାକୁ ଚେଷ୍ଟା କଲା। ମୋତେ ଆମ ଘରେ ଛାଡ଼ିଦିଅ ଟିକିଏ, ଦୟାକର। ମୋ ଶାଶୁ, ଶ୍ୱଶୁର ଆଉ ମୋର ଛୋଟ ପୁଅ ଚାହିଁ ବସିଥିବେ ମୋତେ। ସନ୍ଧ୍ୟା ଟିଫିନ୍ ଖାଇ ନଥିବେ। ଆଶ୍ଚର୍ଯ୍ୟ ହେଲା ରୀତା। ଡକ୍ଟର ପାଖକୁ ଯିବା କଥା କି ଥାନାକୁ ଘରକୁ କ'ଣ ଯିବ କହୁଛି? ଆସ୍ତେ ଆସ୍ତେ ଉଠିଲା ମନକୁ। କ୍ଳାନ୍ତ ଶରୀରଟିକୁ ଢାଙ୍କିବାକୁ ଚେଷ୍ଟା କଲା। ଲୁହଭରା ଆଖିରେ କହିଲା, ଭଉଣୀ, ମୋତେ ଟିକିଏ ନେଇ ଚାଲ ଆମ ଘରକୁ। ପଚାରିଲା ରୀତା, ଗାଡ଼ିରେ ବସିପାରିବ? ହଁ କରନ୍ତେ ରୀତା ପଚାରିଲା, ସେମାନଙ୍କୁ ଜାଣିଥିଲ? କିଏ ସେମାନେ? ତୁମେ ଥାନାରେ ଅଭିଯୋଗ କରିବାକୁ କାହିଁକି ମନା କରୁଛ? ଏମିତି ଅବସ୍ଥାରେ ଘରକୁ ଯିବ ଏତେ ଖଣ୍ଡିଆ ହେଇ? ଚାଲ ହସ୍ପିଟାଲରେ ଟିକିଏ ଚିକିତ୍ସା କରେଇ ଦେଇ ଘରେ ଖବର ଦେଇଦେବି, କିଏ ଟିକିଏ ତୁମ ପାଖରେ ରହିବେ। ତୁମକୁ 4-6 ଦିନ ରହିବାକୁ ପଡ଼ିବ। ରୀତା କଥା ଶୁଣି ଜୋରରେ କାନ୍ଦି ପକାଇଲା ଧର୍ଷିତା। ଆଉ କହିଲା, ମୋ ନାଁ ଶଶୀ। ମୁଁ ଏଇ ପାଖ ଗାଁର ଝିଅ। କଲେଜରେ ପଢ଼ିଲା ବେଳେ ଆମ ଗାଁ ସାହୁଘରର ସେ ସନା ଭାଇ ମୋତେ ଭଲ ପାଉଛନ୍ତି ବୋଲି କହିଲେ। ଆଉ ତାକୁ ବିବାହ ନ କଲେ ସେ ମୋତେ ମାରିଦେବେ ବୋଲି କହିଲେ। ମୁଁ କହିଲି ଆମେ ଗରିବ, ଆମର ଗରିବ ଘରେ ମୋତେ ବିବାହ ଦେବେ। ସେ କହିଲେ ତୁ ମୋ ଘରକୁ ଆ, ମୁଁ ତୋତେ ରାଣୀ କରିକି ରଖିବି। ଖଟରୁ ଓହ୍ଲାଇବାକୁ ଦେବିନି। ତୁ ବହୁତ ସୁନ୍ଦର, ତୋ ବିନା ମୁଁ ପାଗଳ ହେଇଯିବି। ମୁଁ ଆସି ମୋ ମାଆକୁ ସବୁ କହିଦେଲି। ମା ବାପାଙ୍କୁ କହିଦେଲେ ବାସ୍ ମୋ ପାଠପଢ଼ା ବନ୍ଦ। ସେଇ ବର୍ଷ ମୋ ବିଭାଘର କରିଦେଲେ ଶେଷବାବୁଙ୍କ ସହ। ଆମର ବୈବାହିକ ଜୀବନ ବହୁତ ସୁନ୍ଦର ଥିଲା। ସେ ମୋତେ ବହୁତ ଭଲ ପାଉଥିଲେ। ମୋ ସୁନ୍ଦରତା ପାଇଁ ସେ ଦଣ୍ଡେ ଛାଡ଼ୁ ନଥିଲେ ମୋତେ। ବହୁତ କମ୍ ଦିନରେ ମୋ ସୁଖର ସଂସାର ଭାଙ୍ଗିଗଲା। ଦିନେ ଏଇ ସନା ଭାଇ ମୋ ସ୍ୱାମୀଙ୍କ ଆଗରେ ସବୁ ମିଛ ଖଚ କରି ମୋ ନାଁରେ କହିଦେଲେ। ଆଉ ପ୍ରମାଣ ଦେବା ପାଇଁ ଆମ ଘରକୁ ଗଲେ। କହିଲେ, ମୋ ସାଙ୍ଗରେ ଦେହ ବିକି ଭାବିଛୁ ଏଠି ସୁନାର ବିଶୁଦ୍ଧତା ଅଗ୍ନି ଦ୍ୱାରା ପରୀକ୍ଷିତ ବୋହୂ ହୋଇ ଖୁସିରେ ରହିବୁ? ତୋ ପେଟରେ ଯେଉଁ ଛୁଆ ସିଏ ମୋର। ମୁଁ କିଛି ନ କହି କାନ୍ଦି ପକେଇଲି। ମୋ ଶାଶୁ ଶ୍ୱଶୁର ତାଙ୍କୁ ଘରୁ ଯିବାକୁ କହିଲେ। କିନ୍ତୁ ସେ ମୋତେ ଧମକାଇକି ଗଲେ, ତୁ ମୋ ଭଲ ପାଇବାକୁ ଧକ୍କା ଦେଇଛୁ, ମୁଁ ନିଶ୍ଚୟ ତୋ ସୁନାର ସଂସାର ଚୂନା କରିଦେବି। କିନ୍ତୁ ମୋ ସ୍ୱାମୀ ଯିଏ ମୋ ସୁନ୍ଦରତା ପାଇଁ ଦଣ୍ଡେ ଛାଡ଼ୁ ନଥିଲେ, ସେ ସେଇଦିନରୁ ଘର ଛାଡ଼ି କୁଆଡ଼େ ଚାଲିଗଲେ। ଯିବା ସମୟରେ ମୁଁ କେତେ ନେହୁରା ହେଲି, ଟିକେ ଶୁଣିଲେ ନାହିଁ। କହିଲେ ତୋ ସୁନ୍ଦରତା ତା ପାଖରେ ମୋ ଇଜ୍ଜତ ବଡ଼। ମୁଁ ଗୋଡ଼ ତଳେ ପଡ଼ିଗଲି। ମୋର ପିଲା କାଲି ହେବ, ମୁଁ କିପରି କ'ଣ କରିବି? କହିଲେ ଯାହା ପିଲା ତା ପାଖକୁ ପଳା। ସେବେଠାରୁ ଯାଇଛନ୍ତି ଯେ ଆସି 3 ବର୍ଷ ହେଲାଣି। ଶାଶୁ ଘରେ ବୋହୂ କିପରି ଶାଶୁମା ହିଁ ଜାଣନ୍ତି। ତେଣୁ ଶାଶୁ କହିଲେ, ମାଆରେ, କ'ଣ ସତ କ'ଣ ମିଛ ମୁଁ ଜାଣିନି। ତୋ ପାଇଁ ମୋ ପୁଅ ଘରୁ ବାହାରିଗଲା। ତେଣୁ ତୁ ତୋ ବାପ ଘରକୁ ପଳା। ଏକା ଯିବୁନି, ମୁଁ ତୋତେ କାଲି ନେଇ ଛାଡ଼ିଦେଇ ଆସିବି। କାହିଁକି ନା ଆମେ ଗରିବ ହେଉ ପଛେ ଆମ ଇଜ୍ଜତକୁ କେହି ଆଙ୍ଗୁଠି ନ ଦେଖାନ୍ତୁ। ଶ୍ୱଶୁର ଚୁପ୍ ରହିଲେ। ସକାଳ ହେଉ ହେଉ ଶ୍ୱଶୁର ଗୋଟିଏ ଗାଡ଼ି ଡାକି ମୋତେ ଆଉ ଶାଶୁଙ୍କୁ ଆମ ଘରକୁ ପଠାଇଦେଲେ। ଆସିବା ସମୟରେ ମୁଁ ମୁଣ୍ଡିଆ ମାରିଲି। ଶ୍ୱଶୁର କିଛି କହିଲେନି, କିନ୍ତୁ ଆଖିରୁ ଲୁହ ପୋଛି ପୋଛି ଘର ଭିତରକୁ ପଳାଇଲେ। ଏତିକି କହିବା ଭିତରେ ଶଶୀର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଅସୁସ୍ଥ ହେବାକୁ ଲାଗିଲା। ରୀତା ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରି କହିଲା, ମା, ଅରୁଣା କିପରି ଅଛି? ମୁଁ ଗୋଟିଏ ଅସୁବିଧାରେ ପଡ଼ିଛି, ଆଉ ଘଣ୍ଟାଏ ଡେରି ହେବ। ସେପଟୁ ଶାଶୁ ପାଟି କରି କହିଲେ, କ'ଣ ହେଇଛି? ଏପଟୁ ରୀତା କହିଲା, ବର୍ଷାରେ ଗାଡ଼ି ବାଲାନ୍ସ ଫେଲ୍ କରି ଜଣକ ଦେହରେ ପିଟି ହୋଇଗଲା। ବିଶେଷ କିଛି ଅସୁବିଧା ହେଇନି, କିନ୍ତୁ ଟିକିଏ ହସ୍ପିଟାଲରେ ଚିକିତ୍ସା କରାଇ ତାଙ୍କ ଘରେ ଛାଡ଼ି ମୁଁ ଘରକୁ ଯିବି। ଶ୍ୱଶୁର ସେପଟୁ ଫୋନ୍ ଧରିକି କହିଲେ, ମା, ମୁଁ ଯିବି କି? ଏପଟୁ ରୀତା ମନା କରି କହିଲା, ଅରୁଣାକୁ ଶୁଆଇ ଦେବେ, ଖାଇବାକୁ ଦେଇକି। ଫୋନ୍ ରଖି ଗାଡ଼ି ଆଣି ଶଶୀକୁ ବସିବାକୁ କହି ଗାଡ଼ି ଷ୍ଟାର୍ଟ କଲା। ଶଶୀ ଭଲକି ମୋତେ ପଛରୁ ଧରିଥା କହି ସିଧା ହସ୍ପିଟାଲରେ ପହଞ୍ଚି ଡକ୍ଟରଙ୍କ ପରାମର୍ଶ ନେଇ ତାର ସବୁ ଚିକିତ୍ସା କରାଇବାର ବନ୍ଦୋବସ୍ତ କଲା। ସେତେବେଳକୁ ରାତ୍ରି 11ଟା ହେଲାଣି। ଶଶୀ ଏବେ ଦେହ ଭଲ ଲାଗୁଛି? ପଚାରିଲା ରୀତା। ଶଶୀ କହିଲା, ମୋ ଜୀବନ ରାସ୍ତା ଖାଲି କଣ୍ଟା ବେଷ୍ଟିତ। ବହୁତ କଷ୍ଟ ସହିଛି, କଷ୍ଟ ଆଉ କିଛି ଲାଗୁନି। ମୁଁ ମନା କରୁଥିଲି ଆପଣଙ୍କୁ ମୋତେ ହସ୍ପିଟାଲ ନିଅନି, ମୋ ପୁଅ ମୋତେ ଖୋଜି ଖୋଜି କାନ୍ଦୁଥିବ। ହଉ, ତୋ ପୁଅ ଗୋଟିଏ ରାତିରେ ତୋତେ ଖୋଜିବ। ଚିକିତ୍ସା ନ ହୋଇଥିଲେ ସବୁଦିନ ପାଇଁ ତୋତେ ହରାଇ ଖୋଜିଥାନ୍ତା, ରୀତା କହିଲା। ଶଶୀର ମୁଣ୍ଡରେ ହାତ ବୁଲେଇ ବୁଲେଇ ରୀତା ପଚାରିଲା, ତୁ ପୁଣି ଶାଶୁଘରକୁ କିପରି ଆସିଲୁ? କାନ୍ଦ କାନ୍ଦ ହେଇ ଶଶୀ ସବୁ କଥା କହିବାକୁ ଆରମ୍ଭ କଲା।
ସେ ସନା ଭାଇଙ୍କ ବାପା ମୋ ଶାଶୁ ଶ୍ୱଶୁରଙ୍କୁ ଆସି ସବୁ ତାଙ୍କ ପୁଅ ମିଛ କହିଛି ବୋଲି କହିଲେ। ଶ୍ୱଶୁର ତାଙ୍କୁ ପଚାରିଲେ, ଆପଣଙ୍କୁ କିଏ କହିଲା? ସେ କହିଲେ, ମୋତେ କେହି କହିନାହାନ୍ତି। ଆମ ଘର ପାଖ ଝିଅ ସିଏ, ଭାରି ଭଲ ଝିଅଟିଏ। ମୋ ପୁଅ ବିଭା ହେବ ବୋଲି କହିଥିଲା, କିନ୍ତୁ ସେ ଝିଅ କେବେ ମୋ ପୁଅ ପାଖରେ ଛିଡ଼ା ହେବା ମୁଁ ଦେଖିନି। କିପରି କ'ଣ କରିଥାନ୍ତି? ଆଜି ବିଭା ଦେବି, ମୋ ପୁଅ ଭଲ ନୁହେଁ, କାଲି ଆଉ କିଏ ସୁନ୍ଦର ଦେଖାଯାଉଛି କହି କାଳେ ୟାକୁ ଛାଡ଼ିଦେବ। ସେଥିପାଇଁ ମୁଁ ମୁଣ୍ଡ ଖେଳେଇଲିନି। ଏବେ ଦେଖିଲି ଝିଅର ପୁଅଟିଏ ହୋଇଛି। କିନ୍ତୁ ଆପଣଙ୍କ ଉପସ୍ଥିତି ନ ଦେଖି ମୁଁ ମନକୁ ଆପଣଙ୍କଠାରୁ ବୁଝିବା ପାଇଁ ଆସିଛି। ଏତେ ଭଲ ବୋହୂ ପାଇଛନ୍ତି, ତାର ପୁଅମାନେ ତୁମର ନାତି, ତମେ କାହିଁକି ଦେଖିବାକୁ ଗଲନି? ସେହି ସନ୍ଦେହ ଲାଗିଲା ବୋଲି ମୁଁ ଆସିଛି। ମୋ ଶାଶୁ ତାଙ୍କ ପୁଅ କଥା କହିକି ବହେ କାନ୍ଦିଲେ ଆଉ କହିଲେ, ଆମେ କ'ଣ କରିବୁ? ପୁଅ ତ ଆମର କୁଆଡ଼େ ଗଲା ସେ ଖବର ଆମ ପାଖରେ ନାହିଁ। ସେ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରି ଭଲ ଟଙ୍କା ପାଉଥିଲା। ଏବେ ସେ କୋଉଠି କିଛି ଠିକ୍ ଠିକଣା ନାହିଁ। ଆମେ କିପରି ବୋହୂ ଆଉ ନାତିକୁ ପୋଷିବୁ? ବୋହୂର ବାପା ପେନ୍ସନ୍ ପାଉଛନ୍ତି, ସେ ଠିକ୍ଠାକ୍ ରଖିବେ। ଆମେ ଜାଣିଛୁ ଆମ ବୋହୂ ଭଲ। ଏକଥା ଶୁଣି ସନା ଭାଇଙ୍କ ବାପା ମୋ ଶାଶୁ ଶ୍ୱଶୁରଙ୍କୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ମୋ ପୁଅର ଭୁଲ ପାଇଁ ତୁମକୁ ସମାଜରେ ମୁଣ୍ଡ ନୁଆଁଇବାକୁ ଦେବିନି। କିନ୍ତୁ ଆଜି ମୋ ପୁଅ ପାଇଁ ତୁମ ପୁଅ ଘର ଛାଡ଼ିଛି। ତେଣୁ ଆପଣଙ୍କୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣ ବୋହୂକୁ ଆଉ ନାତିକୁ ଆପଣଙ୍କ ପରିବାରର ସଦସ୍ୟ ଭାବେ ରଖନ୍ତୁ। ମୁଁ ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଉଛି, ଆପଣ କାହାରିକୁ କହିବେ ନାହିଁ। ଶ୍ୱଶୁର କହିଲେ, ମୋର ବ୍ୟାଙ୍କ ଆକାଉଣ୍ଟ ନାହିଁ। ଆପଣ ଟଙ୍କା ଦେବା କଥା ମୋତେ ଭଲ ଲାଗୁନି। ହାତ ଯୋଡ଼ୁଛି, ମୋତେ ମୋ ସମ୍ମାନରେ ବଞ୍ଚିବାକୁ ଦିଅନ୍ତୁ। କିନ୍ତୁ ମଉସା ଗୋଟିଏ ପେଟି ନୋଟ୍ ରଖି କହିଲେ, କାହାକୁ କହିବେନି। ଶଶୀ ଆକାଉଣ୍ଟରେ ରଖିଦେଇ ତାର ବ୍ୟାଙ୍କ ସୁଧ ମାସକୁ ମାସ ଆଣି ସମସ୍ତେ ଏକାଠି ଖୁସିରେ ରୁହ କହି ଶ୍ୱଶୁରଙ୍କ ହାତ ଧରି କହିଲେ, ସେ ମୋ ଘର ବୋହୂ ହୋଇଥାନ୍ତା। ଭାବିନିଅ ମୋ ଝିଅ ସେ। ତୁମ ପୁଅ ଫେରିବା ଯାଏ ଏଇ ଟଙ୍କାରେ ଚଳିବ। କିନ୍ତୁ ଭୁଲରେ ପୁଅ ଆସିଲେ ମୁଁ ଦେଇଛି ବୋଲି କହିବନି। ପଚାରିଲେ କହିବ ଟଙ୍କା ସମୁଦି ଦେଇଛନ୍ତି। ତାର ଆଉ ସନ୍ଦେହ ହେବନି, କାହିଁକି ନା ପେନ୍ସନ୍ ଟଙ୍କା ଦେଉଛନ୍ତି ଭାବିବ। ଏତିକି କହି ମଉସା ଚାଲିଗଲେ। 2 ଦିନ ପରେ ଶ୍ୱଶୁର ଯାଇ ମୋତେ ନେବା କଥା ବାପାଙ୍କୁ କହିଲେ। ବାପା କହିଲେ, ଆପଣଙ୍କ ଅମାନତ ଆପଣ ନେବେ, ଆମର କ'ଣ ଅଛି? କିନ୍ତୁ ଜ୍ୱାଇଁ ନାହାନ୍ତି, ସେଥିପାଇଁ ଚଳିବା କାଳେ କଷ୍ଟ ହେବ। ମୁଁ କିଛି ଟଙ୍କା ମୋ ଝିଅ ନାଁରେ ରଖିଦେଇଛି। ଏବେ ପୁଅ ତ ଆଉ କହିପାରିବେ ନାହିଁ ଯେ ଶ୍ୱଶୁର ଘର ଟଙ୍କା ମୁଁ ନେବିନି, ମୋ ସମ୍ମାନ ପଳେଇବ। ଆରେ ସମୁଦି କୁହ ତ, ମୋର ଗୋଟିଏ ଝିଅ, ସବୁ ତାରି। ଆମେ ମଲା ପରେ ସବୁ ତ ତାର। ଆମେ ବଞ୍ଚିବା ଅବସ୍ଥାରେ ସେ କାହିଁକି ଉପଭୋଗ ନ କରିବ? ଏହା କହି ମୋତେ ଆଉ ମୋ ପୁଅକୁ ଶ୍ୱଶୁରଙ୍କ ସାଙ୍ଗରେ ପଠାଇଦେଲେ। ଶ୍ୱଶୁର ସନା ଭାଇଙ୍କ ବାପା ଦେଇଥିବା ଟଙ୍କା ଆଣି ମୋ ନାଁରେ ରଖିଦେଲେ। ଏମିତି ମୋ ନାଁରେ ଟଙ୍କା ଅଛି। ଆଉ ଏବେ ପୁଅକୁ ପଢ଼ାଇବା ସମୟରେ 10ଟି 10ଟି କରି ଦୁଇ ବେଳା 20ଟି ପିଲା ଟ୍ୟୁସନ୍ କରୁଛି। ସେଥିରେ 10,000 ଆସିଯାଉଛି, ଚଳିବା ଭଲରେ ହେଉଛି। ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି। ଆଜି ମୁଁ ବାପାଙ୍କ ଦେହ ଭଲ ନଥିଲା ଶୁଣି ବାପାଙ୍କୁ ଦେଖିବାକୁ ଆସିଥିଲି। ବାପା ମନା କରୁଥିଲେ, ଆଜି ନୁହେଁ କାଲି ଯିବୁ। ମୁଁ ମୋ ପୁଅକୁ କାଲି ତୁମ ପାଖକୁ ଆଣିବି କହି ଫେରୁଥିଲି। ବାଟରେ ସନା ଭାଇ ନଜରକୁ ଆସିଗଲି। ସେ ମୋତେ ପ୍ରଥମେ କହିଲା, ଆ ମୋ ସାଙ୍ଗରେ, ତୋ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋ ସହ ଗୋଟିଏ ରାତି ରହିଯା, ତୋ ଗୋଡ଼ ଧରୁଛି। ମୁଁ କାନ୍ଦି କାନ୍ଦି କହିଲି, ନା ଭାଇ, ମୁଁ ଏବେ ଅନ୍ୟର, ମୋ ସ୍ୱାମୀ ମୋ ଦେବତା, ତାଙ୍କର ବହୁତ ସ୍ୱାଭିମାନ। ଏ କଥା ଶୁଣି ସେ ଦୁଃଖରେ ମରିଯିବେ। କ'ଣ ହେଲା? ତୋ ସ୍ୱାମୀ ଯିଏ ଆଉ ଗୋଟିଏ ସ୍ତ୍ରୀ ରଖିକି ରହିଛି, କଟକରେ ଘର ଭଡ଼ାରେ, ଗୋଟିଏ ବର୍ଷକର ଝିଅଟିଏ ବି ତାର ଅଛି, ତୁ ତାକୁ ତୋ ସ୍ୱାମୀ କହୁଛୁ? ହେଇ ଦେଖ ତା ଝିଅ ଆଉ ତା ସ୍ତ୍ରୀ କହି ମୋବାଇଲରୁ ସତକୁ ସତ ୟାଙ୍କ ଫଟୋ ଦେଖାଇଲେ। ମୁଁ ପ୍ରଥମେ ଟିକିଏ କାନ୍ଦି ପକେଇଲି ଆଉ କହିଲି, ସବୁ ତୋ ପାଇଁ। ତୁ ମୋ ସୁନାର ସଂସାରଟିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲୁ। ତତେ କ'ଣ ସୁନ୍ଦର ଝିଅ ମିଳିନଥାନ୍ତେ? କହୁ କହୁ ସେ ମୋ ହାତ ଧରିକି ଭିଡ଼ିକି କହିଲା, ମୁଁ ତତେ ଗୋଟିଏ ଥର ପାଇଁ ଉପଭୋଗ କରିବି। ତୋ ସ୍ୱାମୀ ସେଠୁ ଆଉ ତୋ ପାଖକୁ ଆସିବନି ବେ। ସେଠି ତାର ସ୍ୱାଭିମାନ କମିଯାଉନି। ଭଲରେ ଭଲରେ ଯିବୁ ନା ଗଣଧର୍ଷଣ ହେବୁ କହି ମୋ ହାତ ଧରି ଟାଣି ଟାଣି ତାଙ୍କ ବାଡ଼ି ପଛପାଖ ଭଙ୍ଗା ଗୁହାଳ ଘରକୁ ନେବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ଠେଲିଦେଲି, ସେ ପଡ଼ିଗଲା। ମୁଁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିଲି, ସେ ତାର ଗୋଡ଼ରେ ମୋତେ ଆଘାତ କରି ପକାଇଦେଲା ଆଉ ରାଗିକି ତା ସାଙ୍ଗମାନଙ୍କୁ ଡାକି ଗାଡ଼ିରେ ବସାଇ ଏଠାକୁ ନେଇ ଆସିଲା।
ବାଟଯାକ ଗାଡ଼ିରେ ହିଁ ମୋତେ ସେ ଧର୍ଷଣ କଲା। ତା'ପରେ ଦିଦି, ସବୁ ସାଙ୍ଗ ମୋତେ ଗାଡ଼ିରେ କହୁ କହୁ ବେହୋସ ହୋଇଗଲା ଶଶୀ। ଡକ୍ଟର ଆସି ଦେଖି ନିଦ ଇଞ୍ଜେକ୍ସନ ଦେଲେ। ରୀତାକୁ କହିଲେ, ବେଶୀ ଗପନ୍ତୁନି ରୋଗୀ ସାଙ୍ଗରେ, ଏତେ ଗପନ୍ତି ନାହିଁ। ନୀରବରେ କିଛି ସମୟ ବସିଛି ଶୁଭେନ୍ଦୁ ଫୋନ୍ କରି କହିଲେ, କାହାକୁ ପିଟିଛ? ସେ ଠିକ୍ଠାକ୍ ଅଛି ତ? ହଁ ହଁ, ସେ ଠିକ୍ ଅଛି, କିନ୍ତୁ ଏତେ ରାତିରେ ମୁଁ ଆଉ ଘରକୁ ଯିବାକୁ ଠିକ୍ ମନେ କରୁନାହିଁ। କାଲି ଶନିବାର ଛୁଟି ଅଛି, ତେଣୁ ଘରେ ଗଲେ କାଲି ଶୋଇବି, ରୀତା କହିଲା। ସେପଟୁ ଶୁଭେନ୍ଦୁ ପୁଣି ଆଉ ଥରେ ପଚାରିଲେ, ଆରେ ସେମିତି କିଛି ଅସୁବିଧା ହେଇନି ତ? ନାଇଁ ତ ମୁଁ କାଲି ଯାଇ ପହଞ୍ଚିବି। ନା ନା, ସେମିତି କିଛି ଅସୁବିଧା ହେଇନି, ତୁମେ ଚିନ୍ତା କରନି। ଓକେ, ତୁମେ ଚେଷ୍ଟା କର ଘରକୁ ଯିବା ପାଇଁ, କହିକି ଶୁଭେନ୍ଦୁ ଫୋନ୍ କାଟିଲେ। ଶଶୀ ଏକାଥରେ ରାତି 4ଟାରେ ଉଠିଲା। କହିଲା, ଭଲ ଲାଗୁଛି, ମୋତେ ଏବେ ଘରେ ଛାଡ଼ିଦିଅ। ମୋ ପୁଅ ରାତିରେ କାହାକୁ ଶୁଆଇ ଦେଉନଥିବ। ହଉ ହଉ, 5ଟାରେ ଯିବା, ଶଶୀ କହିଲା। ସକାଳ ହେଇନି ନା ମ, 4ଟା, ରୀତା କହିଲା। ପୁଣି ପଚାରିଲା ରୀତା, ଶଶୀ ତୁ ଥାନାରେ ଏତଲା ଦେବା ପାଇଁ ମନା କାହିଁକି କଲୁ? ସେ ତୋତେ ଏତେ ଦୁଃଖ କଷ୍ଟ ଦେଲା, ମରିବା ମୁହଁରେ ଫୋପାଡ଼ି ଦେଲା, ତଥାପି ତୁ ତାକୁ ଛାଡ଼ିଦେବୁ? ଶଶୀ କାନ୍ଦି କାନ୍ଦି କହିଲା, ଦିଦି, ମୁଁ ମୋ ପୁଅ ଆଉ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେଇଛି। ମରିଗଲେ ସେ ସେମାନଙ୍କୁ କିଏ ଦେଖିବ? ମୁଁ ଥାନାକୁ ଯାଇ ଲିଖିତ ଅଭିଯୋଗ କରିବି ମାନେ ସେ ମୋତେ ମାରିଦେବ। ମଉସା ଯେଉଁ ସାହାଯ୍ୟ କରିଛନ୍ତି ସେଥିପାଇଁ ମୁଁ ମୋ ନିଜକୁ ସମର୍ପି ତାଙ୍କ ପୁଅକୁ ବଞ୍ଚାଇଲି ଏବଂ କିଛି ତାଙ୍କ ଋଣ ପରିଶୋଧ କଲି। ମୁଁ ଥାନାରେ ଏତଲା ଦେଲେ ମୋ ଇଜ୍ଜତ ଆଉ ଫେରି ଆସିବ ନାହିଁ। ଆଉ ରହିଲା ମୋ ଇଜ୍ଜତ ଗଲେ ମୋ ସ୍ୱାମୀଙ୍କର କିଛି ଅସୁବିଧା ହେବ ବୋଲି ଭାବିବା ଭୁଲ, କାହିଁକି ନା ଯିଏ ମୋତେ ଏତେ ଭଲ ପାଉଥିଲେ, ମୋ ସାଙ୍ଗରେ ସଂସାର ଗଢ଼ିଥିଲେ, ସେ କ'ଣ ଜାଣିପାରିଲେନି ତାଙ୍କ ସ୍ତ୍ରୀ କିପରି? ମୁହୂର୍ତ୍ତରେ ପର କଥାରେ ସଂସାର ଭାଙ୍ଗି ଦେଇ ଚାଲିଗଲେ। କିନ୍ତୁ ତାଙ୍କ ପାଇଁ ଆଉ ଜଣେ ସିନ୍ଦୁର ପିନ୍ଧୁଛି। ମୁଁ ଝରା ଫୁଲ ଥିଲି, ଏବେ ମଲା ଜହ୍ନ ହେଇ କେବଳ ମୋ ପିଲା ପାଇଁ ମୁଁ ବଞ୍ଚିବି। ଆଉ ରହିଲେ ମୋ ଶାଶୁ ଶ୍ୱଶୁର, ସେମାନେ ଜାଣିଲେ ତାଙ୍କ ହୃଦୟକୁ ବହୁତ ଆଘାତ ଆସିବ। ସେମାନେ ଯେତିକି ଦିନ ରହିବେ ଖୁସି ଆଉ ଶାନ୍ତିରେ ସୁରକ୍ଷିତ ରୁହନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି କି ଦିଦି, ଏ କଥା ଏଇଠି ଶେଷ ହେଉ। ଆପଣ କାହାରିକୁ କହିବେ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି। ହଁ ଦିଦି, ତୁମେ କାହିଁକି ମିଛ କହିଲ ଆକ୍ସିଡେଣ୍ଟ ତୁମେ କରିଛ ବୋଲି? ରୀତା ଦେଖୁଥିଲା ଶଶୀକି। ଦେହରୁ ଯନ୍ତ୍ରଣା ସରିନି, କିନ୍ତୁ ଘରେ ଶାଶୁ ଶ୍ୱଶୁର ପୁଅ ସେମାନଙ୍କ ଚିନ୍ତା କରୁଛି। ଯିଏ ସ୍ୱାମୀ ତାକୁ ତା ବାଟରେ ଛାଡ଼ିଦେଲା, ସେ ଆଉ ତାର କିଛି ନୁହଁ। ତା ପାଇଁ ଆଉ ଜଣେ ସିନ୍ଦୁର ପିନ୍ଧୁଛି ତ ସେଥିପାଇଁ ତାର ଦୁଃଖ ନାହିଁ, ବରଂ ନ ବୁଝି କାହିଁକି ସେ ଅନ୍ୟ କଥା ବିଶ୍ୱାସ କଲା, ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଥିଲା। ସତରେ ଭଲ ନାଁ ପାଇଛି ଶଶୀ। କହୁଛି ମୁଁ ମଲା ଜହ୍ନ। ଶଶୀ ଉଦ୍ଦେଶ୍ୟରେ ରୀତା କହିଲା, ମାଆରେ, କୋଉଠି ଯଦି ମିଛ କହିଲେ କାହାର ଉପକାର ହୁଏ, ତେବେ ସେଠି ଛୋଟ ମିଛ କହିଲେ ସେ ମିଛ ସତ୍ୟ ବଚନଠାରୁ ଅଧିକ ପୁଣ୍ୟ ଦିଏ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।